ଢେଙ୍କାନାଳ ଜୋରନ୍ଦା ମହିମାଗାଦିଠାରେ ବିଶ୍ୱପ୍ରସିଦ୍ଧ ମାଘମେଳା ଗୁରୁବାରଠାରୁ ଆରମ୍ଭ ହୋଇଛି। ଏଥିପାଇଁ ଜୋରନ୍ଦା ଚଳଚଞ୍ଚଳ ହୋଇଉଠିଛି। ଗୁରୁବାର ଭୋର 4ଟାରୁ ବକଳଧାରୀ ସନ୍ନ୍ୟାସୀମାନେ ନୀତିକାନ୍ତି ଆରମ୍ଭ କରିଥିଲେ। ମାହୁଲକୂଳ କୂଅରୁ ପାଣି ଆଣି ମନ୍ଦିର ଚାରିପାଖରେ ସିଞ୍ଚନ କରିଥିଲେ। ପରେ ଚାମର ସେବା କରାଯାଇଥିଲା। ଏହି ଅବସରରେ ସୁନା ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀକୁ ଭକ୍ତଙ୍କ ଦର୍ଶନ ପାଇଁ ପ୍ରଦର୍ଶନ କରାଯାଇଛି। ଏହାପରେ କୌପିନଧାରୀ ସନ୍ନ୍ୟାସୀମାନେ ଜ୍ୟୋତି ମନ୍ଦିରରେ ନୀତିକାନ୍ତି ଆରମ୍ଭ କରି ପ୍ରଭାତ ଅବକାଶ ଓ ଚାମର ସେବା ସମ୍ପନ୍ନ କରିଥିଲେ।
1876 ମସିହାରେ ମହିମା ସ୍ୱାମୀ ଇହଧାମ ପରଲୋକ ଗମନ କଲେ। ସେଦିନଠାରୁ ଆଜିକି 148 ବର୍ଷ ହେଲା। ବର୍ତ୍ତମାନ ଏହି ମହିମା ଧର୍ମରେ ବର୍ତ୍ତମାନ ଗାଦି ସ୍ଥାପନ କରାଯାଇ ସେଇଠାରୁ ଗୁରୁଧାମ ପରିଚାଳିତ ହେଲା। ଏହିପରି ଭାବରେ ଚାଲି ଚାଲି 1914 ମସିହାଠାରେ ମାନେ ଚାରିଟା ସମ୍ପ୍ରଦାୟ ସୃଷ୍ଟି କଲା।
ଆଜି ଏଠି ପବିତ୍ର ସାଧୁସନ୍ଥମାନେ ଏକାଠି ହେଇଛନ୍ତି, ମଣ ମଣ ଘୃତ ଜଣୁଛନ୍ତି ବିଶ୍ୱ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପ୍ରାର୍ଥନା ନିମନ୍ତେ। ଏଇଠି କେବଳ ଗୋଟିଏ ଇଏ ମନ୍ଦିର, ଏଠି ଦେବତା ପୂଜା ପାଏ ନାହିଁ। ଏ ଶୂନ୍ୟ ମନ୍ଦିର, ଏ ଅଗ୍ନିକୁ ସାକ୍ଷୀ ରଖି ବିଶ୍ୱ କଲ୍ୟାଣ କରାଯାଏ। ବିଶ୍ୱ କଲ୍ୟାଣ ପାଇଁ ଏଠି କେବଳ ପ୍ରାର୍ଥନା କରାଯାଏ। ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର। ଭାଗବତ ଅନୁସାରେ ଆଜି ଏକାକାର ସମସ୍ତେ ଏଠି ହେଇଛନ୍ତି।
ସନ୍ଧ୍ୟାରେ ଚାମର ସେବା କରିବା ପରେ ମହିମା ସନ୍ନ୍ୟାସୀମାନେ ଝାଡ଼ଦୀପ ପ୍ରଜ୍ୱଳନ କରି ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ। ପରେ ପରେ ଝାଡ଼ଦୀପ ବିଭିନ୍ନ ମନ୍ଦିର ଯଥା ଗାଦି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଓ ଅନ୍ୟ ମନ୍ଦିରରେ ସନ୍ନ୍ୟାସୀମାନେ ଲଗାଇଥିଲେ। ଅଲେଖ ମହିମାଧ୍ୱନି ଓ ହୁଳୁହୁଳିରେ ମହିମା ଗାଦି ପ୍ରକମ୍ପିତ ହୋଇଥିଲା। ମାନସିକଧାରୀମାନେ ମହିମା ଗୋସେଇଙ୍କ ସ୍ମୃତିରେ ଝାଡ଼ରେ ଲଗାଇବା ପାଇଁ ନଡ଼ିଆ ଓ ଘିଅ ବାବାମାନଙ୍କୁ ପ୍ରଦାନ କରିଥିଲେ। ଝାଡ଼ଦୀପ ଦେଖିବା ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ମାଘମେଳା ଅବସରରେ ମହିମା ସନ୍ନ୍ୟାସୀଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ପରେ ଶିଶୁଙ୍କ ମୁଣ୍ଡନ କରାଯାଇଛି। ବିଭିନ୍ନ ରାଜ୍ୟ ତଥା ଦେଶରୁ ବହୁ ସଂଖ୍ୟାରେ ସାଧୁ ସନ୍ନ୍ୟାସୀଙ୍କ ଆଗମନ ହୋଇଛି।
My name is George. I am from Italy, Rome, and I'm here and I am enjoying this incredible experience. It's fantastic. This is incredible India, really.
It's amazing, amazing because it just feels so powerful, and I love to see all that, especially the monks who are very nice and very nice people. All this crowd is very nice.
ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ମହିମାଗାଦି ଜୋରନ୍ଦାରେ ଏକ ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯାଇଛି।